ଐତିହାସିକ ବାଲି ମକର ମହୋତ୍ସବ ଉଦ୍ଘାଟିତ। ଚଳଚଞ୍ଚଳ ବାବା ସିଂହନାଥଙ୍କ ଶୈବପୀଠ। ଆଜିଠାରୁ ଆରମ୍ଭ ହୋଇଛି ବାଲି ମକର ମହୋତ୍ସବ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ମହାନଦୀ ବାଲୁକା ଶଯ୍ୟାରେ ବିଜେ ହୋଇଥିବା ବାବା ସିଂହନାଥ ଦେବଙ୍କ ପୀଠରେ ଐତିହ୍ୟପୂର୍ଣ୍ଣ ପ୍ରସିଦ୍ଧ ବାଲି ମକର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ଆଠଗଡ଼ ଉପଜିଲ୍ଲାପାଳ, ସ୍ଥାନୀୟ ମହୋତ୍ସବ କମିଟି ସଭାପତି ଗୋପୀନାଥପୁର ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ସାହୁ ଯୋଗଦେଇ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପର୍ଯ୍ୟଟକ ସୁବିଧା କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ତତ୍ସହିତ ଅତିଥିମାନେ ମହୋତ୍ସବ ମଣ୍ଡପରେ ଯୋଗଦେଇ ଏହି ପୁରାତନ ପଥର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ମନ୍ଦିରଟି ଦେଶ ବିଦେଶରେ ପରିଚିତ ହେବା ସହ ଆଗାମୀ ଦିନରେ କିପରି ଏହାର ପ୍ରଚାର ପ୍ରସାର ହୋଇପାରିବ ସେ ବିଷୟରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ବାବା ସିଂହନାଥଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଓଡ଼ିଶାର ଦୂରଦୂରାନ୍ତରରୁ ବ୍ୟବସାୟୀମାନେ ଆସି ନିଜ ନିଜର ବ୍ୟବସାୟ ପାଇଁ ମହାନଦୀ ମଝିର ବାଲୁକା ଶଯ୍ୟାରେ ନିଜ ନିଜର ପସରା ପକାଇଥିଲେ। ଶ୍ରଦ୍ଧାଳୁମାନେ ଘରକରଣା ସାମଗ୍ରୀ କିଣିବା ସହ ସାଂସ୍କୃତିକ ମହୋତ୍ସବର ମଜା ଉଠାଇଥିଲେ। ଆଜିଠାରୁ 5 ଦିନ ଧରି ଚାଲିବାକୁ ଥିବା ମକର ମହୋତ୍ସବ ଦେଖିବା ପାଇଁ ପ୍ରଥମ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି କିଭଳି ମହାନଦୀରେ କିଛି ଅଘଟଣ ନ ଘଟେ ସେଥିପ୍ରତି ଓଡ୍ରାଫ ଓ ଦମକଳ ବାହିନୀକୁ ସଜାଗ ରଖାଯାଇଛି। କିଭଳି ଶାନ୍ତି ଶୃଙ୍ଖଳା ସହ 5 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରା ସୁରୁଖୁରୁରେ ସମ୍ପାଦନ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ 8 ପ୍ଲାଟୁନ ପୋଲିସ ଫୋର୍ସ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଇତିମଧ୍ୟରେ ଐତିହ୍ୟପୂର୍ଣ୍ଣ ବାଲି ମକର ମହୋତ୍ସବକୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ 14 ଲକ୍ଷ ଟଙ୍କା ବ୍ୟୟରେ ଗୋପୀନାଥପୁର ଠାରୁ ବାବା ସିଂହନାଥଙ୍କ ଶୈବପୀଠକୁ ଯିବା ପାଇଁ 3 କିଲୋମିଟର ମାଟି ରାସ୍ତା ମହାନଦୀର ବାଲୁକା ବକ୍ଷରେ ନିର୍ମାଣ କରାଯାଇଛି। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ରଖାଯାଇଛି। ମକର ମେଳା ଲାଗି ସମୟ ଅନୁଯାୟୀ ବାବା ସିଂହନାଥଙ୍କ ଦେବନୀତି ସରିବା ପରେ ଶ୍ରଦ୍ଧାଳୁ ବାବା ସିଂହନାଥଙ୍କୁ ଦର୍ଶନ କରିଥିଲେ।
ଆମେ ଆସି ଏବେ ପହଞ୍ଚିଛୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବାବା ସିଂହନାଥ ପୀଠରେ। ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଚାଲ ତାଙ୍କୁ ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ମନସ୍କାମନା ଆଉ କେମିତି ରହିଛି ତାଙ୍କର।
ଆପଣଙ୍କ ନାଁ କ'ଣ, କ'ଣ କହିବେ?
ମୋ ନାଁ ଡକ୍ଟର ସୁବୋଧ ମିଶ୍ର, ମୁଁ ଚଳଚ୍ଚିତ୍ର ତଥା ଯାତ୍ରା ନିର୍ଦ୍ଦେଶକ।
ଆସିଛନ୍ତି?
ମୁଁ ଆଜି ଆସିଛି ବାବାଙ୍କ ପାଖକୁ ଦର୍ଶନ କରିବି ଏବଂ ପରିବାର ଦୁଃଖ ଜଣେଇବି ଏବଂ ନିଜର କିନ୍ତୁ କର୍ମକ୍ଷେତ୍ରରେ ମୁଁ ଆଗକୁ ଯିବି ଏବଂ ଏ ସଂସାର କେମିତି ଭଲରେ ରହିବେ ସମସ୍ତେ ଏବଂ ସଂସାର କେମିତି ସୁପଥଗାମୀ ହେବ ସେଇ ଚିନ୍ତା ନେଇ।
ଆଜି ବାବା ବାଲୁକା ଶଯ୍ୟାରେ ବିଜେ ବାବା ସିଂହନାଥଙ୍କ ଶୈବପୀଠକୁ ଆପଣ ଆସିଛନ୍ତି, କିଭଳି କ'ଣ କହିବେ ତା ବିଷୟରେ?
ବହୁତ ଭଲ ଲାଗୁଛି, ଯେଉଁଟାକି ମାନେ କଳ୍ପନାତୀତ କହିହେବନି, ଏତେ ଭଲ ଲାଗୁଛି।
ଆପଣଙ୍କ ନାଁ ଆଉ କ'ଣ, କେଉଁଠି ଆସିଛନ୍ତି?
ମୋ ନାଁ ପ୍ରଶାନ୍ତ କୁମାର ତ୍ରିପାଠୀ, ମୁଁ ଆଠଗଡ଼ରୁ ଆସିଛି।
ମାନେ କ'ଣ ମାନସିକ ନେଇ ଆପଣ ଆସିଛନ୍ତି?
ମାନସିକତା ମୁଁ ସବୁ ବର୍ଷ ଆସେ ଏଠିକି ବାବାଙ୍କ ପାଖକୁ। ଆଉ ଆଜି ଯେମିତି ରାସ୍ତାର ଭଲ ଇଏ ଅଛି, ଆରଥର ଆସିଥିଲୁ, ଥରେ ବାଉଁଶ ପଲ ହେଇଥିଲା, ପଡ଼ିଯାଇଥିଲୁ, କିନ୍ତୁ ଏଥର ବହୁତ ଭଲ।
କିଭଳି ଲାଗୁଛି? କିଭଳି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ପରିବେଶ ବି ବହୁତ ବଢ଼ିଆ ପରିଷ୍କାର ଅଛି।
ବ୍ୟବସ୍ଥା କ'ଣ ରହିଛି?
ଠାକୁରଙ୍କର ପ୍ରତିଦିନ ନୀତିକାନ୍ତି ଅପେକ୍ଷା ଆଜି ଦିନର ସେବା ପୂଜା ନୀତିକାନ୍ତି ଟିକେ ଭିନ୍ନ। ଠାକୁରଙ୍କର 3 ଧୂପ 5 ଅବକାଶ ହୁଏ। ସେଥିରୁ ସକାଳେ ଯେଉଁ ଠାକୁର ଜଳ ଏବଂ ଚନ୍ଦନ ଫୁଲ ଦିଆଯାଏ, ମଙ୍ଗଳ ଆଳତି କରାଯାଏ। ମଙ୍ଗଳ ଆଳତି କଲା ପରେ ବଲ୍ଲଭ ଲାଗି ହୁଏ। ବଲ୍ଲଭ ଲାଗି ହେଲା ପରେ ଖେଚୁଡ଼ି ତରକାରୀ, ଏଇଟା ଠାକୁରଙ୍କର ପହିଲି ଖେଚୁଡ଼ି ଭୋଗ ବୋଲି ପ୍ରସିଦ୍ଧ, ଯେଉଁଟାକି ହୁଏ। ତାପରେ ଦ୍ୱିପହର ଧୂପର ନୀତିକାନ୍ତି ଆଜି ମକର ସଂକ୍ରାନ୍ତି ରାତି ପୂର୍ବରୁ ହୋଇଥାଏ। ସେ କାହିଁକି ନା ସକାଳ ଧୂପ ଏବଂ ଦ୍ୱିପହର ଧୂପ ଦୁଇଟା ଯାକ ଆଗ ପଛକ ହେଇଯାଇଥାଏ। ସକାଳ ଧୂପରେ ଏଇଟା ହେଲା ପରେ ଦ୍ୱିପହର ଧୂପରେ 7 ପ୍ରକାର ଭୋଗ ହୁଏ: ଅନ୍ନ, କ୍ଷୀରି, ଖେଚୁଡ଼ି, ଏଣ୍ଡୁଳି, କାକରା, କାନ୍ତି, ତରକାରୀ। ପୁଣି ରାତି ଧୂପରେ ଦହି ପଖାଳ, ବଡ଼ ସିଙ୍ଗାର ଭୋଗ, ଆଳତି ଇତ୍ୟାଦି ହୁଏ। ଇଏ ହେଉଛି ଭିନ୍ନ ନୀତି କେବଳ ଏଇ ମକର ସଂକ୍ରାନ୍ତି ସକାଶେ।
କେତେ ଦିନ ଧରି ଚାଲିବ?
ଇଏ କେବଳ ଏଇ ସଂକ୍ରାନ୍ତି ଦିନଟା ହେଇପଡ଼ିଲା, କିନ୍ତୁ ଏ ବର୍ଷ ଯାତ୍ରା 5 ଦିନ ବଢ଼ାଯାଇଛି, ଯେଉଁଟାକି ବାଲି ମକର ମହୋତ୍ସବ। ସେଥିପାଇଁ ନୀତିକାନ୍ତି ସ୍ୱତନ୍ତ୍ର ଅଲଗା କିଛି ହେବାର ନାହିଁ, କିନ୍ତୁ ଯେଉଁ ନୀତିକାନ୍ତି ପ୍ରତିଦିନ ପରି ହୁଏ ଅନ୍ୟ ଦିନ ସେଇଆ ହେବ। କିନ୍ତୁ ଆଜି ରାତିରୁ ସବୁ ଠାକୁରଙ୍କ ଦ୍ୱିପହରେ ଯେଉଁ ଭିଡ଼ ହୁଏ, ସେ ସବୁ ରାତିରେ ସବୁ ଭୋଗରାଗ ସବୁ ହେଇଯାଇଥାଏ।
କାଲି ପୁଣି କ'ଣ ଏଇ ନୀତିକାନ୍ତି ସବୁଦିନ 5 ଦିନ ଧରି ଲାଗି ରହିବ?
ଠାକୁରଙ୍କ ନୀତିକାନ୍ତି ସବୁଦିନ ଯାହା ହେଉଛି ସେଇଆ ହେବ, କିନ୍ତୁ ଆଜି କେବଳ ସକାଳ ପୂର୍ବରୁ ସବୁ ନୀତିକାନ୍ତି କରାଯାଇଥାଏ।
ତା ବିଷୟରେ କ'ଣ କହିବେ? କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଆଉ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ?
ଆମର ଏଇ ଐତିହାସିକ ବାଲି ମକର ଯାତ୍ରା ଆମର ସିଂହନାଥ ପୀଠରେ ଯେଉଁ ହେଉଛି, ସେଥିପାଇଁ ଆମର 3 ପ୍ଲାଟୁନ୍ ଫୋର୍ସ ଆଉ 20 ଜଣ ଅଫିସର ଅଛନ୍ତି। ତା ଦେହରେ ଲେଡ଼ି ଅଫିସର ଅଛନ୍ତି, ଲେଡ଼ି କନଷ୍ଟେବଳ ମଧ୍ୟ ଅଛନ୍ତି। ତେଣୁ ଆମର ଯେଉଁ ବାଲିରେ ଯେଉଁ ଯାତ୍ରା ଚାଲିଛି, ସେଠି ସୁରକ୍ଷା ଦେବା ପାଇଁ ଆମର ଷ୍ଟେଜ୍ ପାଖରେ ଆଉ ବନ୍ଧ ପାଖରେ ସବୁ ଅଞ୍ଚଳରେ ଆମର ପୋଲିସ ମୁତୟନ କରାଯାଇଛି। ସାଇକେଲ ଷ୍ଟାଣ୍ଡ, ଅନ୍ୟ ଷ୍ଟାଣ୍ଡ ମାନଙ୍କରେ କାଳେ ସେଠି ମାନେ ଟିକେ ବହୁତ ଭିଡ଼ ହେଉଛି ବୋଲି ସେଠି ମଧ୍ୟ ଦିଆଯାଇଛି। ମନ୍ଦିରର ଭିତରେ ଏବଂ ଚାରିପଟେ ଚତୁଃପାର୍ଶ୍ୱରେ ଆମର ଦିଆଯାଇଛି। ତେଣୁ ଆମ ଯାତ୍ରା ଠିକ୍ ଭାବରେ ସୁରକ୍ଷିତ ଚାଲିଛି, କୌଣସି ଅସୁବିଧା ନାହିଁ।
କଟକ ବଡ଼ମ୍ବା ବ୍ଲକରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଶୁଭମ ଟିଭି।